ଭାଙ୍ଗିଗଲା ବ୍ୟକ୍ତିତ୍ୱର ମ୍ୟାଜିକ୍, ସରିଗଲା କ୍ଷମତାର ପତିଆରା। ଅଧାରୁ ଭୁଶୁଡ଼ିଗଲା ନବୀନ ସରକାରଙ୍କ ସବୁଜର ଦୁର୍ଗ। ଆଉ ରାଜ୍ୟରେ ଶାସନ କରିବନି ଶଙ୍ଖ। ଜନତା ଜନାର୍ଦ୍ଦନ ସବୁକିଛି ପ୍ରମାଣିତ କରିଦେଲେ। ଆଉ ଏବେ ସବୁ ଘରେ ଗୋଟିଏ ହିଁ ଚର୍ଚ୍ଚା, କେମିତି ଭାଙ୍ଗିଗଲା ନବୀନଙ୍କ ସ୍ୱପ୍ନ। ଯେଉଁ ନବୀନ ଷଷ୍ଠ ଥରର ରେକର୍ଡ କରିଥାନ୍ତେ, ଇତିହାସ ପୃଷ୍ଠାରେ ଆଉ ଏକ ଫର୍ଦ୍ଦ ଯୋଡ଼ି କରିଥାନ୍ତେ, ଆଜି ସେହି ପୃଷ୍ଠାରେ କେମିତି ଲାଗିଗଲା ବିରାମ, ସେହି ଧାଡ଼ିରେ କେମିତି ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ସମସ୍ତଙ୍କ ମୁହଁରେ ଗୋଟିଏ ହିଁ ନାଁ ଥିଲା, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଆଜିଠୁ ସେହି ନାଁ ପରିବର୍ତ୍ତନ ହେଇଯିବ, ଆଉ ସେହି ମଣିଷ ବି। ଯେଉଁ ନବୀନ ପଟ୍ଟନାୟକ ରାସ୍ତାରେ ଚାଲିଗଲେ 4.5 କୋଟି ଓଡ଼ିଆ ଚାତକ ପରି ଚାହିଁ ରହିଥିଲେ। ତେବେ ବିଜେଡି ସରକାରରେ ମଙ୍ଗ ଧରିଥିବା ତଥା ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟର ସଫଳ ରୂପାୟନର ମୁଖ୍ୟ ଯୋଦ୍ଧା ସାଜିଥିବା କାର୍ତ୍ତିକ ପାଣ୍ଡିଆନ୍ ଏବେ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ସର୍ବଦା ଆପଣଙ୍କ ସହିତ, 4.5 କୋଟି ଓଡ଼ିଆବାସୀଙ୍କ ସହିତ ଭଲ ସମୟରେ ରହିଲୁ ଏବଂ ଖରାପ ସମୟରେ ବି ରହିବୁ। ତାଙ୍କ ଭଲ ପାଇବା ଆମ ପାଇଁ ବଡ଼। ଏହା ମଧ୍ୟ କହିଛନ୍ତି, ଆମେ ସମସ୍ତେ ଆମ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗର୍ବିତ। ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ। 4.5 କୋଟି ଓଡ଼ିଆବାସୀଙ୍କ ଆଶୀର୍ବାଦ ସଦା ସର୍ବଦା ଆମ ସହିତ ରହିଛି। ଦଳ ମତ ନିର୍ବିଶେଷରେ ବିଜୟୀ ସମସ୍ତ ପ୍ରାର୍ଥୀଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳର ସମସ୍ତ କର୍ମୀ ଓ ନେତାଙ୍କ ନିଷ୍ଠାପର ଉଦ୍ୟମ ଓ ତ୍ୟାଗ ପ୍ରତି ମୋର ସମ୍ମାନ ଓ ଧନ୍ୟବାଦ ଜଣାଉଛି। ତେବେ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଲୋକସଭାରେ ନେତୃତ୍ୱ ଶୂନ ରହିଛି ବିଜେଡିର। ଗୋଟିଏ ବି ଲୋକସଭା ଆସନ ଜିତିପାରିନି ବିଜେଡି। 20ଟି ଆସନ ପୋଛି ନେଇଛି ବିଜେପି, ଆଉ ଗୋଟିଏ ଆସନରେ ବିଜୟୀ ହୋଇଛି କଂଗ୍ରେସ। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟର ସବୁଠାରୁ ଦୟନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଶେଷ ଯାଏଁ ବିଜେଡି ପାଇଁ ଯାଜପୁର ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଲଢ଼େଇ କରିଥିଲେ ବି ପରାଜିତ ହୋଇଥିଲେ। ଯାଜପୁରରୁ ବିଜେପି ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ବିଜୟୀ ହୋଇଥିଲେ। ତେବେ ଲୋକସଭାରେ ଏହା ବିଜେପିର ଏକ ବଡ଼ ବିଜୟ ହୋଇଥିବା ବେଳେ ଏବେ ପ୍ରତ୍ୟେକଟି ଓଡ଼ିଆଙ୍କର ମଉଡ଼ମଣି କୁହାଯାଉଥିବା ନବୀନ ସରକାରଙ୍କ ପୃଷ୍ଠା ଆଜିଠୁ ବନ୍ଦ ହୋଇଗଲା। ତେବେ ବିଜେପିର କେଉଁ ବ୍ୟକ୍ତିତ୍ୱ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।